ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଅଗଷ୍ଟ ମାସ ଫିଜିକାଲ୍ କରିଦେଲା। କିନ୍ତୁ ବର୍ତ୍ତମାନ RI, ARI, ଅମିନ, SFS, ICDS ଭଳି ପୋଷ୍ଟରେ ଆପଣମାନଙ୍କର ଯେଉଁ ଅଗଷ୍ଟରୁ ସେପ୍ଟେମ୍ବର ମାସ ଆପଣମାନଙ୍କର ରଖିଥିଲା, ତାକୁ ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମ୍ କରିବ ବୋଲି ତାକୁ ଫାଇନାଲି ଆପଣଙ୍କର ସେପ୍ଟେମ୍ବର ମାସ କରିଦେଲା। ତ ଆପଣମାନେ ଯେଉଁ ଫରେଷ୍ଟ ଗାର୍ଡ଼ର ଡେଟ୍ ଚେଞ୍ଜ ହେଲା, ତାପରେ ପରେ ଆକୁ ବି ଚେଞ୍ଜ କରିଦେଲା। ଅଗଷ୍ଟ ମାସ ଆଉ କଲା ନାହିଁ ଆପଣଙ୍କର ଏକ୍ଜାମ୍, ତାକୁ ସେପ୍ଟେମ୍ବରରେ କରିବ। ଏବଂ ତା ପିଲା ଦେଖିପାରୁଥିବେ, 5.5 ଲକ୍ଷରୁ ଏବଭ ପିଲା ଆପଣମାନଙ୍କର ଆପ୍ଲାଏ କରିଛନ୍ତି। ତ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ଥିବେ। ଆପଣଙ୍କର ଫରେଷ୍ଟ ଗାର୍ଡ଼ ରେଜଲ୍ଟ ବି କୌଣସି ମୁହୂର୍ତ୍ତରେ ଆସିପାରେ ଏବଂ ସେପ୍ଟେମ୍ବର ମାସରେ ଆପଣମାନଙ୍କର ଯେଉଁ RI, ARI, ଅମିନ, ICDS, SF, ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ସେପ୍ଟେମ୍ବର ମାସ। ଆଉ ଅଗଷ୍ଟ ମାସ କଣ୍ଡକ୍ଟ ହେବ ନାହିଁ ଏକ୍ଜାମ୍ ଆପଣମାନଙ୍କର। RI exam ତାକୁ ସେପ୍ଟେମ୍ବର ମାସ କରିଦେଲା ଏବଂ forest guard, forester, live stock ଇନ୍ସପେକ୍ଟରରେ ଆପଣମାନଙ୍କର ତାକୁ କରିଦେଲା ଅଗଷ୍ଟ ମାସ ଏବଂ ତାକୁ ଏକ୍ସଟେଣ୍ଡ କରିକି ବର୍ତ୍ତମାନ ତାର ଯେଉଁ ଜଏନିଂ, ଆପଣଙ୍କର ଲାଷ୍ଟ ଯେଉଁ ରେଜଲ୍ଟ, ତାକୁ ସବୁ ଆପଣଙ୍କ ନଭେମ୍ବର ମାସ କରିଦେଇଛି ଆପଣଙ୍କ ଫରେଷ୍ଟ ଗାର୍ଡ଼ରେ ଏବଂ ଏଥିରେ ଆପଣମାନଙ୍କର ତାକୁ କରିଦେଇଛି ସେପ୍ଟେମ୍ବର ମାସ, ଆପଣମାନଙ୍କର ଆର୍ଆଇରେ କରିଦେଇଛି। ତ ଆପଣମାନଙ୍କର ଟାଇମ୍ ବି ମିଳିଗଲା। ସେପ୍ଟେମ୍ବର ମାସରେ ଆପଣଙ୍କ ଏକ୍ଜାମ୍ ଅଛି, ତ ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ୍ କଣ୍ଡକ୍ଟ ହେଇଯିବ ଫରେଷ୍ଟ ଗାର୍ଡ଼ର ସିଓର 100%, କାହିଁକିନା ଦୁଇ ତିନି ଥର ଆପଣ ଚେଞ୍ଜ କରିସାରିଲେଣି। ଏଇଟା ଫାଇନାଲ୍ ରହିଛି, ରେଜଲ୍ଟ ବି ବହୁତ ଦିନ ହେଇଛି। ତ ଫାଇନାଲ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ, ଆପଣମାନଙ୍କର ଫିଜିକାଲ୍ କଣ୍ଡକ୍ଟ କରିଦେବ ଅଗଷ୍ଟ ମାସ। ତାପରେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ନଭେମ୍ବର ସୁଦ୍ଧା ଜଏନିଂ ଦେଇଦେବ। ତାପରେ ଆପଣଙ୍କର ସେପ୍ଟେମ୍ବର ମାସ ଆର୍ଆଇର ଏକ୍ଜାମ୍ କଣ୍ଡକ୍ଟ କରିବ। ଏହା ଥିଲା ବର୍ତ୍ତମାନର ଅପଡ଼େଟ୍।